ଆଜି ପବିତ୍ର ମହାଳୟା ଅମାବାସ୍ୟା। ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇ। ବର୍ଷ ତମାମ ସିନ୍ଦୁର ବର୍ଣ୍ଣରେ ଦର୍ଶନ ଦେଉଥିବା ମା କେବଳ ମହାଳୟାରେ ଶ୍ବେତ ବର୍ଣ୍ଣରେ ଦର୍ଶନ ଦେଇଥାନ୍ତି। ଏହାକୁ ଗଙ୍ଗା ଦର୍ଶନ ବେଶ ତଥା ମା ସରସ୍ୱତୀଙ୍କ ବେଶ ମଧ୍ୟ କୁହାଯାଏ। ବର୍ଷକରେ ଥରେ ମା ଧବଳମୁଖୀ ବେଶରେ ଦର୍ଶନ ଦେଉଥିବାରୁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଛି। ଏହି ବେଶରେ ମା ସମଲେଶ୍ୱରୀଙ୍କ ଦର୍ଶନ କଲେ ପୁଣ୍ୟ ପ୍ରାପ୍ତି ହେବାର ବିଶ୍ୱାସ ରହିଛି। ଏହି ରୂପରେ ମା 2.5 ଦିନ ଦର୍ଶନ ଦେବେ, ଅର୍ଥାତ୍ ଆସନ୍ତା 23 ତାରିଖ ଦିନ 11:45 ପର୍ଯ୍ୟନ୍ତ ମା ସମଲେଶ୍ୱରୀ ଏହି ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ପୂଜକମାନେ ଧଳା ରଙ୍ଗର ବସ୍ତ୍ର ପରିଧାନ କରି ମାଙ୍କର ଆଳତି ସହ ପୂଜା କରୁଛନ୍ତି। ସକାଳ 5ଟାରେ ନୀତିକାନ୍ତି ପରେ ଦର୍ଶନ ଆରମ୍ଭ ହୋଇଯାଇଛି। ଦିନ 11:45ରୁ 12:30 ମଧ୍ୟରେ ଅନ୍ନ ଭୋଗ ଲାଗି ଦର୍ଶନ ବନ୍ଦ ରହିଥିବା ବେଳେ ପୁନଶ୍ଚ ସନ୍ଧ୍ୟା 7:45ରୁ 8:30 ଯାଏଁ ସନ୍ଧ୍ୟା ଆଳତି ପାଇଁ ଦର୍ଶନ ବନ୍ଦ ରହିବ। ପରେ ରାତି 10:30 ଯାଏଁ ପୁଣି ଦର୍ଶନ ଚାଲିବ। Bureau report, Sunstar TV.